ଏସ୍‌ଆଇଆର୍‌ରେ ନାଁ କଟିବା ପରେ ଲୋକଙ୍କ ଭିତରେ ଥିବା ଦ୍ୱନ୍ଦ୍ୱ ଦୂର କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। କହିଲେ, ଉଚିତ ଭୋଟରଙ୍କୁ ଦିଆଯିବନି ବାଦ। ଲୋକଙ୍କର ଆପତ୍ତି ଅଭିଯୋଗ ଶୁଣାଯାଉଛି। ଅଗଷ୍ଟ ୪ ପର୍ଯ୍ୟନ୍ତ ଆବେଦନ କରିହେବ। ୱେବସାଇଟ୍, ବିଏଲ୍ଓ, ଏଆର୍ଓଙ୍କ ପାଖରେ ଯାଇ ଫର୍ମ 6ରେ ଆବେଦନ କରିହେବ। ଚୂଡ଼ାନ୍ତ ତାଲିକା ସେପ୍ଟେମ୍ବର ମାସରେ ପ୍ରକାଶ ପାଇବ। ତ୍ରୁଟି ଥିଲେ ବିଏଲ୍ଓ ଡାକି ସଂଶୋଧନ କରିବେ। 20,12,000 ଭୋଟର କଟିଛନ୍ତି। ପୁରା ସ୍ୱଚ୍ଛତାର ସହିତ କରାଯାଇଛି। ଇଏ ସଂଖ୍ୟା ବଢ଼ିବନି। ପ୍ରାୟ 2 ଲକ୍ଷ ଭୋଟରଙ୍କର ପତ୍ତା ମିଳୁନି। 10 ଲକ୍ଷରୁ ଅଧିକ ଭୋଟରଙ୍କର ସ୍ଥାନାନ୍ତରିତ ହୋଇଛି। ସେପ୍ଟେମ୍ବର ୬ରେ ଚୂଡ଼ାନ୍ତ ତାଲିକା ଆସିବା ପରେ ମଧ୍ୟ ଭୋଟର ଆବେଦନ କରିପାରିବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ କହିଛନ୍ତି। ଏସ୍‌ଆଇଆର୍‌ରେ ନାଁ କଟିବା ପରେ ଲୋକଙ୍କ ଭିତରେ ଥିବା ଦ୍ୱନ୍ଦ୍ୱ ଦୂର କଲେ ମୁଖ୍ୟ ନିର୍ବାଚନ ଅଧିକାରୀ। କହିଲେ, ଉଚିତ ଭୋଟରଙ୍କୁ ଦିଆଯିବ ନାହିଁ ବାଦ। ଲୋକଙ୍କର ଆପତ୍ତି ଅଭିଯୋଗ ଶୁଣାଯାଉଛି। ଅଗଷ୍ଟ ୪ ପର୍ଯ୍ୟନ୍ତ ଆବେଦନ କରିହେବ। ୱେବସାଇଟ୍, ବିଏଲ୍ଓ, ଏଆର୍ଓଙ୍କ ପାଖରେ ଯାଇ ଫର୍ମ 6ରେ ମଧ୍ୟ ଆବେଦନ କରିପାରିବେ। ଚୂଡ଼ାନ୍ତ ତାଲିକା ସେପ୍ଟେମ୍ବର ମାସରେ ପ୍ରକାଶ ପାଇବ। ତ୍ରୁଟି ଥିଲେ ବିଏଲ୍ଓ ଡାକି ସଂଶୋଧନ କରିବେ। 20,12,000 ଭୋଟର କଟିଛନ୍ତି। ପୁରା ସ୍ୱଚ୍ଛତାର ସହିତ କରାଯାଇଛି। ଇଏ ସଂଖ୍ୟା ବଢ଼ିବନି। ପ୍ରାୟ 2 ଲକ୍ଷ ଭୋଟରଙ୍କର ପତ୍ତା ମିଳୁନାହିଁ। 10 ଲକ୍ଷରୁ ଅଧିକ ଭୋଟରଙ୍କୁ ସ୍ଥାନାନ୍ତରିତ କରାଯାଉଛି। ସେପ୍ଟେମ୍ବର ୬ରେ ଚୂଡ଼ାନ୍ତ ତାଲିକା ଆସିବା ପରେ ମଧ୍ୟ ଭୋଟର ଆବେଦନ କରିପାରିବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ କହିଛନ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।
ମେ 30ରୁ ଜୁନ୍ 28 ପର୍ଯ୍ୟନ୍ତ ବିଏଲ୍ଓ ମାନେ ଘର ଘରେ ବୁଲି ଏସ୍‌ଆଇଆର୍ ସର୍ଭେ କଲେ। ଆଉ ଗତ କିଛି ଦିନ ପୂର୍ବରୁ ଡ୍ରାଫ୍ଟ ତାଲିକା ପ୍ରକାଶ ପାଇଛି, ଯେଉଁଥିରେ 20,12,000 ଭୋଟର ଆଉଟ୍ ହେଇଛନ୍ତି ଏସ୍‌ଆଇଆର୍ ପ୍ରୋସେସ୍ ଭିତରେ ଏବଂ ଏହାକୁ ନେଇ ଗୋଟେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ବାସ୍ତବରେ ଯେଉଁମାନେ କଟିଛନ୍ତି ସେମାନେ କେମିତି ଆବେଦନ କରିବେ? କାରଣ ସେପ୍ଟେମ୍ବର ୯ ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ରାଜନୈତିକ ଦଳ ଅଭିଯୋଗ କରୁଛନ୍ତି ଏ ସଂଖ୍ୟା ଅଧିକ, ଯେ 25-26 ଲକ୍ଷ ହେଇପାରେ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ ସାର୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି କନକ ନ୍ୟୁଜ୍କୁ। ଯେ ଗତ ୫ ତାରିଖରେ ଆପଣ ତ ପ୍ରେସ୍ ମିଟ୍ କରିକି ପୁରା ବିସ୍ତୃତ ସୂଚନା ରଖିଲେ ଯେ ଏ ସଂଖ୍ୟା ହେଉଛି 20,12,000, କିନ୍ତୁ ବିରୋଧୀ ଦଳଗୁଡ଼ିକ କହୁଛନ୍ତି ଏ ସଂଖ୍ୟା ହେଉଛି 27 ଲକ୍ଷ। କିଛି ଡିଫର କରୁଛି କି ଏ ସଂଖ୍ୟା?
ଭୋଟର ତାଲିକା ଆମେ ତିଆରି କରୁଛୁ। କେତେ ଲୋକଙ୍କର ନାଁ ଥିଲା ସେଇଟା ଆମେ ମୂଳରୁ କହି ଆସିଛୁ। ସେ ବିଗିନିଂରେ ଆମର 3 crore 33 lakh, almost 3 crore 34 lakh, 34 lakh ଅଳ୍ପ ଟିକେ କମ୍ ଥିଲା। ସେଥିରୁ 20,12,507, 577 ଲୋକଙ୍କର ନାଁଟା ଆମେ ଡ୍ରାଫ୍ଟ ଲିଷ୍ଟରେ ଛାଡ଼ି ଦେଇଛୁ। ୟା ଭିତରେ, ଏ ଯେଉଁ 20 ଲକ୍ଷ ଭିତରେ 10 ଲକ୍ଷ ଲୋକ ଅଛନ୍ତି ସିଫ୍ଟେଡ଼, 8,37,000 voter ଅଛନ୍ତି ଯେଉଁମାନେ ଚାଲିଗଲେ, ମରିଗଲେ, ମାନେ ନାହାନ୍ତି ଆଉ। ଆବସେଣ୍ଟି, ସିଫ୍ଟେଡ଼, ଡେଡ୍, ଏ ତିନିଟା କ୍ୟାଟେଗୋରୀରେ ଅଛନ୍ତି। ଏଇଟା 27 ଲକ୍ଷ ବୋଲି ଆମ ପାଖରେ କୌଣସି ଖବର ନାହିଁ। ସେ କେଉଁଠୁ ସେ ଖବର ପାଇଲେ ସେଇଟା ଆମେ ଜାଣିନୁ।
ଆପଣମାନେ ତ ଆପତ୍ତି ଅଭିଯୋଗ ନେବେ, ଗୋଟିଏ ମାସ ପର୍ଯ୍ୟନ୍ତ ଚାଲିବ। ଏ ସଂଖ୍ୟା ବଢ଼ିବ ନା କମିବ?
ଇଏ ସଂଖ୍ୟା ଆହୁରି ବଢ଼ିବ ନାହିଁ। ମାନେ ତ ଆମେ ଯେତେବେଳେ ଡ୍ରାଫ୍ଟ ପବ୍ଲିଶ କରିଦେଇଛୁ, ତାପରେ ତା ଉପରେ ଆପତ୍ତି ଅଭିଯୋଗ ଆମେ ମାଗିଛୁ। ମୁଁ ସେଦିନ ମଧ୍ୟ ସ୍ପଷ୍ଟୀକରଣ କରୁଥିଲି, ଆମର 100% ଯେତେ ଭୋଟରଙ୍କୁ ତାଲିକାରେ ଥିଲେ ସମସ୍ତଙ୍କର ଏନୁମରେସନ୍ ଫର୍ମ ଆମେ ପ୍ରିଣ୍ଟିଂ କରି ଡିଷ୍ଟ୍ରିବ୍ୟୁଟ୍ କରୁଥିଲୁ। ତା ଭିତରେ 94% ଆମେ ପୁଣି କଲେକ୍ସନ୍ କରି ଆଣିଲୁ। ବାକି 6% ଯେଉଁଟା ଆସିଲା ନାହିଁ, ସେ ଛଅ ମାନେ 6% ଆମେ ଡ୍ରପ୍ କରିଦେଲୁ। That is ଏ ଯେଉଁ 20,12,000। ତା ଭିତରେ ଓନ୍ଲି ଆବାଉଟ୍ 14,000 ଭୋଟର୍ସ ଆମଠାରୁ ଫର୍ମ ପାଇଲେ, ତାପରେ ରିଟର୍ନ କଲେ ନାହିଁ। ମାତ୍ର 14,000 ଭୋଟର୍ସ। ତାଙ୍କ ଭିତରେ କେତେ ଜଣ ସିଫ୍ଟିଂ କରିପାରନ୍ତି ବା ଏବେ ଆଉ ସେଇଠି ରହୁନାହାନ୍ତି, ସେମିତି ବିଭିନ୍ନ କାରଣ ଯୋଗୁଁ ସେମାନେ ରିଟର୍ନ କଲେ ନାହିଁ। ତା ଭିତରେ କେତେ ଲୋକ ଜେନ୍ୟୁନ୍ ଲୋକ ବି ଥାଇପାରନ୍ତି ଯାହାର ନାଁଟା ଛାଡ଼ି ଦେଇଛି। ସେମାନେ ଏବେ ଆପତ୍ତି ଦେଇପାରିବେ। ଏବେ ସେ ଆପତ୍ତି ଦେଇପାରିବେ। ସେ ଆପତ୍ତି ଅଭିଯୋଗ 4 ଅଗଷ୍ଟ ଯାଏଁ ଦେବେ। ସେଇଟାକୁ ଆମେ ପୁଣି ତାପରେ ମାସେ ଭିତରେ ସେଟାକୁ 2 ସେପ୍ଟେମ୍ବର ସୁଦ୍ଧା ସେଇଟାକୁ ଆମେ ସେଟଲ୍ କରିବାକୁ ବାଧ୍ୟ।
ସାର୍, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଅର୍ଥାତ୍ ଯେତେବେଳେ ଏ ଡ୍ରାଫ୍ଟ ତାଲିକା ପ୍ରକାଶ ପାଇଛି, ଯେଉଁମାନଙ୍କର ତାଲିକାରେ ନାହାନ୍ତି ସେମାନେ କେମିତି ଆବେଦନ କରିପାରିବେ, ତାର ପ୍ରୋସେସଟି କ'ଣ?
ସେ ଫର୍ମ 6ରେ ଆଜ୍ ୟୁଜୁଆଲ୍ ଆପ୍ଲାଏ କରିପାରିବେ। ଯାହାର ନାଁଟା ନାହିଁ, ଇନକ୍ଲୁଡ଼ କରିବାକୁ ଚାହୁଁଛନ୍ତି, ସେ ଫର୍ମ 6ରେ ଆପ୍ଲାଏ କରିବେ। ଯଦି ଅନ୍ୟ ଜାଗାରୁ ସିଫ୍ଟିଂ କରିବାକୁ ଚାହୁଁଛନ୍ତି, ହେଇପାରିବ। ଯଦି ନାଁରେ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ହେଇପାରିବ। ସବୁ କିଛି, ସବୁ ଆପତ୍ତି ଅଭିଯୋଗ ଆମର ଅଗଷ୍ଟ 4 ଯାଏଁ କରିପାରିବେ। ତାପରେ ଅଗଷ୍ଟ 4ରୁ ସେପ୍ଟେମ୍ବର 6 ତାରିଖ ଯାଏଁ ଆମେ ସେଇଟାକୁ ଫ୍ରିଜ୍ କରି ରଖିବୁ। ସେତେବେଳେ ଏ ଆପତ୍ତି ଅଭିଯୋଗ ସବୁ ତୁଟିଲା ପରେ ସେପ୍ଟେମ୍ବର 6ରେ ସେ ଫାଇନାଲ୍ ଫର୍ମଟା, ଫାଇନାଲ୍ ତାଲିକା ପବ୍ଲିଶ ହେବ। ତାପରେ ଆଜ୍ ୟୁଜୁଆଲ୍ ରେଗୁଲାରଲି ଆପତ୍ତି ଅଭିଯୋଗ ତାପରେ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ।
ପୁରା ସ୍ୱଚ୍ଛତାର ସହିତ ଆପଣ କହୁଛନ୍ତି, କାରଣ ରାଜନୈତିକ ଦଳଗୁଡ଼ିକ ଯେଉଁ ଅଭିଯୋଗ ଆଣୁଛନ୍ତି ସଂଖ୍ୟା ବଢ଼ିପାରେ, ଆପଣ କହୁଛନ୍ତି ଏଥିରେ ପୁରା ସ୍ୱଚ୍ଛତା ଅବଲମ୍ବନ କରାଯାଇଛି, ନିରପେକ୍ଷତାର ସହିତ ଏ ଏସ୍ଆଇଆର୍ ପ୍ରୋସେସ୍ ହେଇଛି ଓଡ଼ିଶା।
ଆହୁରି କେମିତି ବଢ଼ିବ ବା କମିବ ସେଇଟା ବର୍ତ୍ତମାନ ତ ଆମେ ତ ଫ୍ରିଜ୍ କରି ରଖୁଛୁ। ଏ ପରିସ୍ଥିତିରେ କେମିତି ସେଇଟା ବଢ଼ିବ ମୁଁ ବୁଝିପାରୁନି ବା କମିବ ମୁଁ ବୁଝିପାରୁନି। ଆପତ୍ତି ଅଭିଯୋଗକୁ ଡିସ୍ପୋଜ୍ କଲା ପରେ ଏବେ ଯେଉଁ 20 ଲକ୍ଷ ଅଛି, ସେଇଟା ଆପତ୍ତି ଅଭିଯୋଗ, ଏମାନଙ୍କର ନାଁ ତ ଅଲରେଡ଼ି ରିମୁଭ୍ ହେଇଗଲାନି। ଯଦି ତାଙ୍କ ଭିତରେ ଜେନ୍ୟୁନ୍ ଭୋଟର ଥାନ୍ତି, ସେ ପୁଣି ଆସିବେ, ବାପସ ଆସିବେ। ତାର ଅର୍ଥ ହେଲା ସଂଖ୍ୟା ବଢ଼ିବ, ବଢ଼ିପାରେ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ। ଲୋକଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ଯେଉଁମାନେ ତାଲିକାରେ ନାହାନ୍ତି ସେମାନେ କେମିତି ଆପ୍ଲାଏ କରିବେ, କ'ଣ କରିବେ, ତାର ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖୁଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ଏସ୍ ଗୋପାଳନ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ, କନକ news.
Sadhguru College of Nursing and Allied Medical Science ଚଳିତ ବର୍ଷ ପାଇଁ 2026-27ରେ nursing and allied health care କୋର୍ସରେ ଆଡମିସନ୍ ଆରମ୍ଭ ହୋଇସାରିଛି। ସୀମିତ ସିଟ୍ ଆଭେଲେବଲ୍। ଆଜି ହିଁ ହେଲ୍ଥ କେୟାର ଫିଲ୍ଡରେ ଆପଣଙ୍କ ଭବିଷ୍ୟତ ପାଇଁ କଣ୍ଟାକ୍ଟ କରନ୍ତୁ 7381000504।